ନମସ୍କାର, ମୁଁ ଲୋପା। ଆଜି ଆମେ ସୋୟାବିନ ବଡ଼ିକୁ ଡିଫରେଣ୍ଟ ଷ୍ଟାଇଲରେ ବନେଇବା, ଯେଉଁଥିରେ କି ତରକାରୀର ଟେଷ୍ଟ ପୁରା ୟୁନିକ୍ ରହିବ। ଚାଲନ୍ତୁ ଏବେ ଏଇ ସୋୟାବିନର ଟେଷ୍ଟି ରେସିପିକୁ ବନେଇବା। ଏଇ ରେସିପିକୁ ବନେଇବା ପାଇଁ ଫାଷ୍ଟରେ ମୁଁ ଗୋଟେ ଜାଗାରେ ହାଫ୍ ଲିଟର ପାଣିକୁ ଗରମ ହେବା ପାଇଁ ଛାଡ଼ି ଦେଇଛି। ପାଣି ମଧ୍ୟ ଫୁଟିଗଲାଣି। ଏଥିରେ ମୁଁ ଗୋଟେ ଗିନା ସୋୟାବିନ ବଡ଼ି ନେଇଛି, ତାକୁ ପାଣିରେ ପକାଇଦେବା। ମାର୍କେଟକୁ ଦୁଇଟା ଭେରାଇଟି ସୋୟାବିନ ବଡ଼ି ଆସେ, ଗୋଟେ ଛୋଟ ସାଇଜର ଆଉ ଗୋଟେ ବଡ଼ ସାଇଜର। ଏଇ ତରକାରୀ ପାଇଁ ବଡ଼ ସାଇଜର ସୋୟାବିନ ବଡ଼ି ୟୁଜ୍ କରିବେ, ପୁରା ଚିକେନ ପିସ୍ ଖାଇଲା ପରିକା ଲାଗିବ। ତାପରେ ଏଇ ସୋୟାବିନ ବଡ଼ିକୁ ଆମେ ଲୋ ଟୁ ମିଡ଼ିୟମ ଫ୍ଲେମ୍ରେ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ସିଝିବା ପାଇଁ ଛାଡ଼ିଦେବା। ସୋୟାବିନ ବଡ଼ି ଏଠି ଆମର ପୁରା ସଫ୍ଟ ହେଇକି ସିଝିବାର ଅଛି। 5 ମିନିଟ୍ କୁକ୍ ହେଇଗଲା ପରେ ସୋୟାବିନ ଏଠି ଆମର ପୁରା ଭଲ ଭାବରେ ସିଝି ଯାଇଛି। ତାପରେ ଏହାକୁ ଆମେ ଗୋଟେ ଛଣା ସାହାଯ୍ୟରେ ବାହାର କରିନେବା। ସୋୟାବିନକୁ ବାହାର କରିସାରିବା ପରେ ତରକାରୀ ପାଇଁ ଗୋଟେ ସ୍ପେଶିଆଲ ମସଲା ତିଆରି କରିବା। ପୋଡ଼ାପୋଡ଼ି କରିବା ପାଇଁ ଯେଉଁ ଜାଲି ଆସେ, ମୁଁ ତାକୁ ଗ୍ୟାସ୍ ଉପରେ ବସେଇ ଦେଇଛି ଆଉ ସେଥିରେ ଦେଇଦେବା ଗୋଟେ ପିଆଜ। ଏଥିରେ ମୁଁ ଗୋଟେ ମିଡ଼ିୟମ ସାଇଜର ପିଆଜ ନେଇଛି। ତା ସହିତ ଏଥିରେ ମୁଁ ଗୋଟେ ଗୋଟା ରସୁଣ ବି ନେଇଛି। ଏଇ ରସୁଣ ଆଉ ପିଆଜକୁ ଆମକୁ ପୋଡ଼େଇବାର ଅଛି। ଗ୍ୟାସର ଫ୍ଲେମ୍କୁ ପୁରା ଲୋ କରିକି ହିଁ ଆମେ ଏହାକୁ ପୋଡ଼େଇବା। ଏଇ ପିଆଜ ରସୁଣକୁ ଆମେ ଚାରିପଟୁ ଓଲଟେଇ ଓଲଟେଇକି ପୋଡ଼େଇବା, ଯେଉଁଥିରେ କି ଚାରିପଟୁ ଯେମିତିକା ଭଲ ଭାବରେ ପୋଡ଼ିଯିବ। ଏଥିରେ ଆମର ପିଆଜ ଆଉ ରସୁଣ କଞ୍ଚା ରହିବନି, 70ରୁ 80% ପର୍ଯ୍ୟନ୍ତ ସିଝିଯିବ। 2 ମିନିଟ୍ ପରେ ରସୁଣ ଏଠି ଆମର ଚାରିପଟୁ ଭଲ ଭାବରେ ପୋଡ଼ିଯାଇଛି, ତାକୁ ଏବେ ବାହାର କରିନେବା। ପିଆଜ କିନ୍ତୁ ପୋଡ଼ିବା ପାଇଁ ଆଉ 2 ମିନିଟ୍ ଅଧିକ ଟାଇମ୍ ଲାଗିବ। ତା ସହିତ ଏଥିରେ ମୁଁ ଗୋଟେ ଟମାଟୋକୁ ବି ପୋଡ଼େଇ ନେଉଛି। ନର୍ମାଲି ତରକାରୀ ପାଇଁ ଯେତେବେଳେ ଆମେ ଗ୍ରେଭି ବନେଇଥାଉ, ପିଆଜ, ଟମାଟୋ, ରସୁଣକୁ ଭାଜିକି କିମ୍ବା ସିଝେଇକି ତାପରେ ତାକୁ ପେଷ୍ଟ କରିକି ତାର ଗ୍ରେଭି ବନେଇଥାଉ। କିନ୍ତୁ ଆଜି ଆମେ ସୋୟାବିନ ତରକାରୀ ପାଇଁ ଯେଉଁ ଗ୍ରେଭି ବନେଇବା, ଟମାଟୋ, ପିଆଜ, ରସୁଣକୁ ପୋଡ଼େଇକି ତାପରେ ତାକୁ ପେଷ୍ଟ କରିକି ଗ୍ରେଭି ବନେଇବା। ଏଥିରେ ମସଲାରେ ଗୋଟେ ବହୁତ ହି ସୁନ୍ଦର ସ୍ମୋକି ଟେଷ୍ଟ ଆସିବ। ପିଆଜ, ଟମାଟୋ, ରସୁଣ ପୋଡ଼ିଗଲା ପରେ ମୁଁ ତାକୁ ଗୋଟେ ପ୍ଲେଟକୁ ବାହାର କରିନେଇଛି। ଟିକେ ଥଣ୍ଡା ହେଇଗଲା ପରେ ରସୁଣ, ପିଆଜ, ଟମାଟୋରୁ ଚୋପାକୁ ବାହାର କରିନେବା। ଉପରର ଚୋପା ସବୁ ପୋଡ଼ିଯାଇଛି, ସେଥିପାଇଁ ବହୁତ ସହଜରେ ଚୋପା ଗୁଡ଼ିକ ବାହାରିଯିବ। ପିଆଜ, ଟମାଟୋର ଚୋପାକୁ ବାହାର କରିସାରିବା ପରେ ତାକୁ ଛୋଟ ଛୋଟ ସାଇଜରେ କାଟି ନେବା। ଏଥିରେ ମୁଁ ସବୁ ସଫା କରିକି କାଟି ନେଇଛି। ତାପରେ ଏହାକୁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାରରେ ଦେଇକି ଗ୍ରାଇଣ୍ଡିଙ୍ଗ କରିନେବା। ଏହା ସହିତ ଆଉ ଆଡ଼୍ କରିବା ଗୋଟେ ବଡ଼ ଚାମଚରେ ଗୋଟେ ଚାମଚ ଗୋଟା ଧନିଆ, ଗୋଟେ ଛୋଟ ଚାମଚ ଗୋଟା ଜିରା। ଏବେ ଏସବୁକୁ ଆମେ ପୁରା ଫାଇନ୍ ପେଷ୍ଟ କରିନେବା। ଏବେ ଆମର ତରକାରୀ ପାଇଁ ମସଲା ପେଷ୍ଟ ରେଡ଼ି ହେଇଯାଇଛି, ତାକୁ ସାଇଡ଼୍ ରଖିନେବା। ତାପରେ ଆମେ ଯେଉଁ ସୋୟାବିନକୁ ସିଝେଇକି ରଖିଥିଲେ, ସେଥିରେ ଆଡ଼୍ କରିବା ବଡ଼ ଚାମଚରେ 2 ଚାମଚ ବେସନ, ସ୍ୱାଦ ଅନୁଯାୟୀ ଲୁଣ, ହାଫ୍ ଚାମଚ ହଳଦୀ ପାଉଡ଼ର, ହାଫ୍ ଚାମଚ ଲଙ୍କା ପାଉଡ଼ର ଆଉ ତା ସହିତ ଆମେ ଯେଉଁ ପିଆଜ ରସୁଣର ମସଲା ପେଷ୍ଟ ବନେଇଥିଲେ, ସେଥିରୁ ଗୋଟେ ଛୋଟ ଚାମଚରେ ଗୋଟେ ଚାମଚ। ଏଥିରେ ଆମର ସୋୟାବିନରେ ବି ମସଲାର ଟେଷ୍ଟ ଆସିବ। ଆଉ କିଛି ଧନିଆ ପତ୍ର ଦେବା। ଏବେ ଆମେ ହାତରେ ସବୁକୁ ଭଲ ଭାବରେ ମିଶାଇ ନେବା। ଏସବୁକୁ ମିଶାଇବା ସମୟରେ ଜମା ବି ପାଣି ଆଡ଼୍ କରିବାନି। ସୋୟାବିନରେ ଯେଉଁ ମଏଶ୍ଚର ଅଛି, ସେଇଥିରେ ହିଁ ସବୁ ଜିନିଷ ଭଲ ଭାବରେ ମିଶିପାରିବ। ତାପରେ ଗୋଟେ କଡ଼େଇରେ ମୁଁ 2 ଚାମଚ ସୋରିଷ ତେଲ ନେଉଛି। ତେଲ ପୁରା ଭଲ ଭାବରେ ଗରମ ହେଇଗଲା ପରେ ଗୋଳେଇକି ରଖିଥିବା ସୋୟାବିନକୁ ପକାଇ ନେବା ଆଉ ତାକୁ ଭାଜି ନେବା। ଏଇ ସୋୟାବିନରେ ଆମେ ବେସନ ଗୋଳେଇଛେ, ସେଥିପାଇଁ ଏହାକୁ ଟିକେ ଭାଜି ଦେଲେ ହିଁ ଭଲ ଟେଷ୍ଟ ଆସିବ। ଏହାକୁ ମିଡ଼ିୟମ ଫ୍ଲେମ୍ରେ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଭାଜିବାର ଅଛି। 5 ମିନିଟ୍ ଭାଜିଲା ପରେ ସୋୟାବିନ ଏଠି ଆମର ପୁରା ଭଲ ଭାବରେ ଭାଜି ହେଇଯାଇଛି। ତାପରେ ଏହାକୁ ଆମେ ଗୋଟେ ପ୍ଲେଟକୁ ବାହାର କରିନେବା। ଦେଖିପାରୁଥିବେ, ଏଇ ସୋୟାବିନ ଉପରେ ଗୋଟେ ମସଲାର କୋଟିଂ ଆସିଯାଇଛି। ଏହାକୁ ଆପଣମାନେ ଏମିତିକା ଶୁଖିଲା ବି ଖାଇବେ, ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗେ। ତାପରେ ସେଇ କଡ଼େଇରେ ଆଉ 2ରୁ 3 ଚାମଚ ସୋରିଷ ତେଲ ଦେଇଦେବା। ତେଲ ପୁରା ଭଲ ଭାବରେ ଗରମ ହେଇଗଲା ପରେ ଗ୍ୟାସର ଫ୍ଲେମ୍କୁ ପୁରା ସିମ୍ କରିନେବା ଆଉ ସେଥିରେ ଆଡ଼୍ କରିବା ହାଫ୍ ଚାମଚ ହଳଦୀ ପାଉଡ଼ର, ଗୋଟେ ଚାମଚ ଲଙ୍କା ପାଉଡ଼ର ଆଉ ହାଫ୍ ଚାମଚ ଡାଲଚିନି ପାଉଡ଼ର। ଡାଲଚିନିକୁ ଗୋଟା ନ ପକେଇକି ପାଉଡ଼ର କରିକି ପକେଇଲେ ବେଶୀ ଭଲ ଟେଷ୍ଟ ଆସିଥାଏ। ଏସବୁକୁ ଆମେ ଜମା ବି ବେଶୀ ସମୟ ଭାଜିବାନି, ଜଷ୍ଟ ଗୋଳେଇ ନେବା। ତାପରେ ଏଥିରେ ଆଡ଼୍ କରିବା ପେଷ୍ଟ କରିକି ରଖିଥିବା ମସଲାକୁ। ପିଆଜ, ଟମାଟୋ, ରସୁଣକୁ ପେଷ୍ଟ କରିକି ରଖିଥିଲେ ତାକୁ ଆଡ଼୍ କରିଦେବା ଆଉ ଏହାକୁ ଭଲ ଭାବରେ ମିଶାଇ ନେବା। ତାପରେ ଏଥିରେ ଆମେ ଆଡ଼୍ କରିବା ସ୍ୱାଦ ଅନୁଯାୟୀ ଲୁଣ। ସୋୟାବିନରେ ଆମେ ଲୁଣ ପକେଇଥିଲେ, ସେଥିପାଇଁ ଦେଖିକି ଏଥିରେ ଲୁଣ ପକେଇବା। ତାପରେ ଏଇ ମସଲାକୁ ଆମେ ଲୋ ଟୁ ମିଡ଼ିୟମ ଫ୍ଲେମ୍ରେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ବାରମ୍ବାର ଚଲେଇ ଚଲେଇକି ତାକୁ ଭାଜିବାର ଅଛି। ଯଦି ଏଇ ମସଲାକୁ ବାରମ୍ବାର ଚଲେଇବାନି, ତାହେଲେ ମସଲା ତଳପଟୁ ପୋଡ଼ିଯିବ, ଭଲସେ କୁକ୍ ହେଇପାରିବନି। 3-4 ମିନିଟ୍ ଭାଜିଲା ପରେ ମସଲାରୁ ତେଲ ଛାଡ଼ିଗଲାଣି, ମସଲାର କଲର୍ ମଧ୍ୟ ଚେଞ୍ଜ ହେଇଗଲାଣି। ଏଇ ମସଲାକୁ ଆମେ ଏତିକି ପର୍ଯ୍ୟନ୍ତ ହିଁ ଭାଜିବା। ତାପରେ ଏଥିରେ ଆମେ ଆଡ଼୍ କରିବା ଭାଜିକି ରଖିଥିବା ସୋୟାବିନକୁ। ଏଇ ସୋୟାବିନକୁ ମସଲା ସହିତ ଭଲ ଭାବରେ ଗୋଳେଇ ନେବା।
ତାପରେ ଏଇ ସୋୟାବିନକୁ ଆମେ ମସଲା ସହିତ 4ରୁ 5 ମିନିଟ୍ ପର୍ଯ୍ୟନ୍ତ କଷି ନେବା। ଏଥିରେ ସବୁ ମସଲାର ଫ୍ଲେଭର ସୋୟାବିନ ଭିତରକୁ ପଶିବ ଆଉ ତରକାରୀର ଟେଷ୍ଟ ବହୁତ ବଢ଼ିଆ ଲାଗିବ। 5 ମିନିଟ୍ ସୋୟାବିନକୁ ମସଲା ସହିତ କଷିଲା ପରେ ମୁଁ ଏଥିରେ ଗୋଟେ ଗ୍ଲାସ୍ ପାଣି ଆଡ଼୍ କରିଦେଇଛି। ପାଣି ଦେଇ ସାରିଲା ପରେ ଏଇ ତରକାରୀକୁ ଆଉ 5 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ମୁଁ ଏବେ ଏଥିରେ କିଛି ଧନିଆ ପତ୍ର ମଧ୍ୟ ପକେଇ ନେଉଛି। ତାପରେ ଏଇ ତରକାରୀକୁ ଆମେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ କଭର କରିକି 4ରୁ 5 ମିନିଟ୍ ପାଇଁ କୁକ୍ ହେବା ପାଇଁ ଛାଡ଼ିଦେବା। 5 ମିନିଟ୍ କୁକ୍ ହେଇଗଲା ପରେ ତରକାରୀର କଲର୍ ଏଠି ଦେଖିପାରୁଥିବେ, ତେଲ ପୁରା ଉପରକୁ ପଳେଇ ଆସିଛି। ମୁଁ ଏଥିରେ ତରକାରୀକୁ ବେଶୀ ପତଳା ରଖିନି। ଆପଣମାନେ କିନ୍ତୁ ଆପଣଙ୍କ ହିସାବରେ ପାଣି ଆଡ଼୍ କରିକି ଏଇ ତରକାରୀକୁ ମୋଟା କିମ୍ବା ପତଳା କରିପାରିବେ। ଏବେ ଆମର ନୂଆ ଉପାୟରେ, ନୂଆ ଟେଷ୍ଟରେ ସୁପର ଟେଷ୍ଟି ସୋୟାବିନ ତରକାରୀ ରେଡ଼ି ହେଇଯାଇଛି। ଷ୍ଟାର୍ଟିଂରେ ଆମେ ଡାଲଚିନି ପାଉଡ଼ର ଆଡ଼୍ କରିଛେ, ସେଥିପାଇଁ ଏଥିରେ ଏବେ ଆଉ କିଛି ବି ଗରମ ମସଲା ଆଡ଼୍ କରିବାନି। ଯଦି ଏଇ ତରକାରୀରେ ଆଳୁ ପକାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆଳୁକୁ ଟିକେ ଭାଜିକି ଏଇ ତରକାରୀରେ ପକାଇ ପାରିବେ। ଏଇ ସୋୟାବିନ ତରକାରୀକୁ ଆପଣମାନେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। କେମିତିକା ବନିଲା କମେଣ୍ଟ କରିକି ଜଣାନ୍ତୁ। ଯଦି ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଗୋଟେ ଥର ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିକି ଅଲ୍ ଅପସନ୍ରେ ସିଲେକ୍ଟ କରନ୍ତୁ, ତାହେଲେ ମୁଁ ଯାହା ବି ନୂଆ ନୂଆ ରେସିପି ଅପଲୋଡ଼ କରିବି, ତାର ନୋଟିଫିକେସନ୍ ଆପଣମାନେ ବହୁତ ଶୀଘ୍ର ପାଇପାରିବେ। ପୁଣି ମୁଁ ଆସିବି ଗୋଟେ ନୂଆ ଭିଡ଼ିଓ, ନୂଆ ରେସିପିରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।